ମେଜର ଗୁରୁବଂଶ ଓ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ବାନ୍ଧିବ ପୋଲିସ। ଏନେଇ ଏକ ମାମଲା ରୁଜୁ କରିବା ସହ ତୁରନ୍ତ ତଦନ୍ତ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି। ଗତ 14 ତାରିଖ ରାତିରେ ମେଜର ଓ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଓ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ମେଜର ଓ ତାଙ୍କ ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବା ଭଳି ଆସିଥିଲା ସାଂଘାତିକ ଅଭିଯୋଗ। ସେପଟେ ତତ୍କାଳୀନ ଥାନାଧିକାରୀଙ୍କ ସହ ଅନ୍ୟ ପୋଲିସ ଷ୍ଟାଫମାନଙ୍କର ବୟାନ ରେକର୍ଡ କରାଯାଇଛି। ଆଗାମୀ ଦିନରେ ମେଜର ଓ ତାଙ୍କ ବାନ୍ଧବୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ଡିଜିପି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ମାମଲା ରୁଜୁ ପାଇଁ ଡିଜିପିଙ୍କର ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ ହଇରାଣ କରିଥିବା ଯୁବକ ବନ୍ଧା ହେବେ ଖୁବ୍ ଶୀଘ୍ର, ତଦନ୍ତ ମଧ୍ୟ କରାଯିବ। ଗତ 14 ତାରିଖରେ ଏ ଘଟଣା ଘଟିଥିଲା, ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ ଯାଇଥିଲେ, ସେଠି ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋମିଓଙ୍କୁ ଏବେ ବନ୍ଧାଯିବ, ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ମାମଲା ରୁଜୁ ସହିତ
ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ମେଜର ତାଙ୍କ ବାନ୍ଧବୀକୁ ଯେଉଁମାନେ ହଇରାଣ କରିଥିଲେ ରୋଡ ରୋମିଓ, ତାଙ୍କୁ ବର୍ତ୍ତମାନ ବନ୍ଧାଯିବ। ଆଉ କ'ଣ ଡେଭଲପମେଣ୍ଟ ଏ ଖବରରେ?
ଦେଖନ୍ତୁ, ଗତକାଲିଠାରୁ ଯଦି ଦେଖିବେ, ଏ ଘଟଣାକୁ ନେଇକି ଯେତିକି ତୁମ୍ବି ତୋଫାନ ଚାଲିଛି, ଗୋଟିଏ କଥାକୁ ଗୁରୁତ୍ୱାରୋପ କରାଯାଉଛି ଯେ ପ୍ରଥମ ଯୋଉ ପ୍ରାଥମିକତା ଥିଲା ଏ ଘଟଣାରେ, ଯେ କିଏ ଘଟଣାରେ ସାମିଲ ଅଛନ୍ତି, ପ୍ରକୃତ ଯୋଉ ମେଜରଙ୍କୁ ଦୁର୍ବ୍ୟବହାର କରିଥିବା ଯୁବକମାନେ କିଏ, ସେମାନେ କେଉଁ ଗାଡ଼ିରେ ଯାଉଥିଲେ, କଣ କରୁଥିଲେ, ତାକୁ ନେଇକି ଇନଭେଷ୍ଟିଗେସନ ହବା ଦରକାର। ଏବଂ ଏବେ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ଯୋଉ ମୂଳ ମାମଲାଟି ରହିଛି, ଯେ ଯୋଉଥିପାଇଁ ମେଜର ଥାନାକୁ ଯାଇଥିଲେ, ସେ ଘଟଣାର ତଦନ୍ତ କରିବା ଆବଶ୍ୟକ। ଯେ ପଥର ଗାଡିଆ ରାସ୍ତାରେ ଯେତେବେଳେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଯୁବକମାନେ କିଏ ଥିଲେ, ସେ ଦୁର୍ବୃତ୍ତମାନଙ୍କର ପ୍ରକୃତ ଠିକଣା କଣ, ସେମାନଙ୍କର ଘର କେଉଁଠି? କୁହାଯାଉଛି ଗୋଟିଏ କାରରେ ଦୁଇ ଜଣ ଯୁବକ ଯାଉଥିଲେ ବୋଲି। ଯଦି ଦୁଇ ଜଣ ଯୁବକ ଯାଉଥିଲେ, ପ୍ରକୃତ ସେମାନଙ୍କର ପରିଚୟ କଣ, କାରର ନମ୍ବର କଣ, ଇଏ ସବୁକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। କାରଣ ବଡ କଥା ହେଉଛି ଯେ ସେଦିନ କେବଳ ମେଜର ନୁହେଁ, ଯଦି ଦେଖିବେ ପଥର ଗାଡିଆ ରାସ୍ତାରେ କିଛି ଯୁବକ ହଲାବଲ ଟାକରା ଦେଇଥିଲେ, ନିଶାସକ୍ତ ଅବସ୍ଥାରେ ଅନେକଙ୍କୁ ଦୁର୍ବ୍ୟବହାର କରିଥିଲେ। ଆହୁରି ଅନେକ ଘଟଣା, ଗୋଟିଏ ଦାସପୁରରୁ ମଧ୍ୟ ସମାନ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଥିରେ ସ୍ପଷ୍ଟ ଭାବରେ ଅଭିଯୋଗକାରୀ କହିଛନ୍ତି ଯେ ଗୋଟିଏ କାରରେ ଦୁଇ ଯୁବକ ଯାଇଥିଲେ, ମଦ୍ୟପାନ କରିଥିଲେ ଏବଂ ସେ ସମୟରେ ମଧ୍ୟ ସେମାନେ ଯୋଉ ଅଭିଯୁକ୍ତ ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି, ତାଙ୍କର କିଛି ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ତେଣୁ ବଡ କଥା, ଏ ଦୁର୍ବୃତ୍ତ ମାନେ କିଏ, ଏମାନେ କଣ ପାଇଁ ସେଦିନ ରାସ୍ତାରେ ବୁଲୁଥିଲେ, 14 ତାରିଖ ରାତିରେ ଏମାନଙ୍କର ପ୍ରକୃତ ପକ୍ଷେ କାମ କଣ ଥିଲା? କେବଳ ମେଜର ଆଉ ତାଙ୍କର ଆଉ ଜଣେ ଯାହା କୁହାଯାଉଛି ଆଉ ଗୋଟିଏ କେସ୍, ଏ ଦୁଇଟି କେସରେ ସେମାନେ ସମ୍ପୃକ୍ତ ଅଛନ୍ତି ନା ସେ ରାତିରେ ଅନ୍ୟମାନଙ୍କୁ ଆହୁରି ମଧ୍ୟ କାହାକୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଯୋଉ ଏତଲାକୁ ମଧ୍ୟ ରଖିନାହିଁ କମିଶନରେଟ ପୋଲିସ ବା ଭରତପୁର ଥାନା। ତେଣୁ ବଡ କଥା ହେଉଛି, ଏ ପୁରା ଘଟଣାର ତଦନ୍ତ କରିବା ପାଇଁ ବର୍ତ୍ତମାନ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୂର୍ବ ଦିନମାନଙ୍କରେ ଦେଖିବେ, ଭରତପୁର ଥାନାର ଯୋଉମାନେ ଥିଲେ 5 ଜଣ ଥାନାଧିକାରୀଙ୍କ ସହିତ ଅନ୍ୟ ଷ୍ଟାଫ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେଣୁ ଏ ଘଟଣାର ଯାହା ଡେଭଲପମେଣ୍ଟ ହବ, ଏ ଘଟଣାର ଯାହା ଇନଭେଷ୍ଟିଗେସନ ହବ, ସେ ସମସ୍ତ ଇନଭେଷ୍ଟିଗେସନକୁ କରିବ କ୍ରାଇମବ୍ରାଞ୍ଚ। ଏଥିରେ କୌଣସି କମିଶନରେଟ ପୋଲିସର ହସ୍ତକ୍ଷେପ ରହିବ ନାହିଁ। ତେଣୁ ଏ ଘଟଣାର ମଧ୍ୟ ଯାହା ଆଗକୁ ଡେଭଲପମେଣ୍ଟ ରହିବ, ସେ ସବୁର ତଦନ୍ତ କରିବା ପାଇଁ ନିଜେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ନିର୍ଦ୍ଦେଶ ପାଇବା ପରେ କ୍ରାଇମବ୍ରାଞ୍ଚର ଯିଏ ଆଇଓ ରହିଛନ୍ତି, ଡିଏସପି ଜଣେ ଘଟଣାର ତଦନ୍ତ କରୁଛନ୍ତି, ସେ ମଧ୍ୟ ବର୍ତ୍ତମାନ ପଚାରିକି ବୁଝୁଛନ୍ତି ପ୍ରକୃତ ପକ୍ଷେ ସେଦିନ ରାତିରେ ଘଟିଥିଲା କଣ, କୋଉ କାରରେ ଅଭିଯୁକ୍ତମାନେ ଆସିଥିଲେ, ସେମାନେ କେତେ ଜଣ ଥିଲେ, ସେମାନଙ୍କର ବେଶଭୂଷା କିଭଳି ଭାବରେ ଥିଲା ଏବଂ ଯୋଉ ସିସିଟିଭି ଗୁଡିକ ସମ୍ପୃକ୍ତ ଅଞ୍ଚଳରେ ରହିଛି, ସେ ସିସିଟିଭି ଗୁଡିକୁ ବର୍ତ୍ତମାନ ହାର୍ଡଡିସ୍କରୁ କଲେକ୍ଟ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ ଥିଲେ। ଆପଣ ଶୁଣୁଥିଲେ ଯାହା ମାନସ କହୁଥିଲେ କି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଥିପାଇଁ ଏ ଘଟଣା ଘଟିଥିଲା, ଯେଉଁ ରୋଡ ରୋମିଓ ଥିଲେ ସେମାନଙ୍କୁ ବନ୍ଧାଯିବ। ଡିଜିପିଙ୍କ ଏଇ ନିର୍ଦ୍ଦେଶ ବେଶ ଗୁରୁତ୍ୱ ରଖୁଛି। ସେମାନେ କିଏ ଥିଲେ ଆଉ ସିସିଟିଭି ଫୁଟେଜ ଯଦିଓ ସେଇ ଯେଉଁଠି ସେମାନେ ଅଶ୍ଳୀଳ ଇଙ୍ଗିତ କରିଥିଲେ ଯଦି ଥିବ, ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଖୋଜାଯିବ ଆଉ ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନସ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।